ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲର ସିଷ୍ଟମକୁ ଚେକ୍ କରିପାରିବା। ସାଙ୍ଗମାନେ, ସର୍ବପ୍ରଥମେ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେତେ ଗୁଡ଼ିଏ ଭିଡ଼ିଓ ପୋଷ୍ଟ ହେବ, ସବୁଗୁଡ଼ାକ ନୋଟିଫିକେସନ୍ ଦ୍ୱାରା ପାଇପାରିବ। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସର୍ବପ୍ରଥମେ ନିଜ ମୋବାଇଲର ସେଟିଂକୁ ଓପନ୍ କରିବ। ସେଟିଂକୁ ଓପନ୍ କଲା ପରେ ତଳକୁ ପୁରା ସ୍କ୍ରୋଲ୍ ଡାଉନ୍ କରିବ। ଦେଖିପାରୁଥିବ, ଏଠି ସିଷ୍ଟମ୍ ଲେଖା ହେଇଛି, ଗୋଟେ ଏବାଉଟ୍ ଫୋନ୍ ଲେଖା ହେଇଛି। ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବ କି ମୋର ଫଙ୍କସନ୍ 14 OS, Android version ମୋର 14 ଅପଡ଼େଟ୍ ହେଇସାରିଛି। ଡିଭାଇସ୍ ନେମ୍ iQOO Z7s 5G। ତୁମମାନଙ୍କର ବି ସେଇ ମଡ଼େଲର ନେମ୍ଟା ଥିବ। ତୁମମାନେ ଚାହିଁଲେ ବି ଏଠି ଏଡ଼ିଟ୍ ଅପସନ୍ରେ ଏଡ଼ିଟ୍ କରିପାରିବ। ତାପରେ ଦେଖିପାରୁଥିବ, ଗୋଟେ ପ୍ରୋସେସର୍ ଅଛି, ର୍ୟାମ୍ ଅଛି, ଆଣ୍ଡ୍ରଏଡ଼୍ ଭର୍ସନ୍ ଅଛି, ଫୋନ୍ ଷ୍ଟୋରେଜ୍। ଦେଖିପାରୁଥିବ, ପ୍ରୋସେସର୍ ମୋର ହେଉଛି 2.2 GHz Snapdragon 695 octa-core। ସାଙ୍ଗମାନେ, ସେହିପରିକା ର୍ୟାମ୍ 8 + 8 GB। ତାପରେ ଆଣ୍ଡ୍ରଏଡ଼୍ ଭର୍ସନ୍ ହେଉଛି ମୋର 14। ତୁମମାନଙ୍କର ମଧ୍ୟ ଏମିତି ଥିବ। ଫୋନ୍ ଷ୍ଟୋରେଜ୍ ହେଉଛି ମୋର 128 GB। ତୁମମାନଙ୍କର ବି କାହାର 64 GB ଥିବ, କାହାର 128 କିମ୍ବା କାହାର 512, ଏହିପରିକା ଷ୍ଟୋରେଜଟା ଥିବ। ତାପରେ ସଫ୍ଟୱେୟାର ଇନଫର୍ମେସନ୍ ଚାହିଁଲେ ଏଠି ମଧ୍ୟ ଚେକ୍ କରିପାରିବ। OS version, model, serial number, hardware version, build number, ଏହିପରିକା ତୁମମାନେ ସବୁ ଚେକ୍ କରିପାରିବ ମୋବାଇଲର। ତାପରେ ତୁମର ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ଅପଡ଼େଟ୍ଟା କେବେ ଅପଡ଼େଟ୍ ହେଇଥିଲା, ଚେକ୍ ମଧ୍ୟ କରିପାରିବ। ମୋର 1 ଅଗଷ୍ଟ 2024ରେ ଅପଡ଼େଟ୍ ହେଇଥିଲା। ତାପରେ ଗୁଗୁଲ୍ ପ୍ଲେ ସିଷ୍ଟମ୍ ଅପଡ଼େଟ୍ଟା ମୋର 1 ଜୁଲାଇ 2024ରେ ଅପଡ଼େଟ୍ଟା ହେଇଥିଲା। ଏହିପରି ଭାବରେ ଚେକ୍ କରିପାରିବ। ତାପରେ ଷ୍ଟାଟସ୍ ସବୁଗୁଡ଼ାକ ଚେକ୍ କରିପାରିବ। ତାପରେ ଲିଗାଲ୍ ଇନଫର୍ମେସନ୍ ସେ ଉପରେ ମଧ୍ୟ କରିକି କପିରାଇଟ୍ ଯେକୌଣସି ଏମିତି ସବୁକିଛି ଦେଖିପାରିବ। ତାପରେ ବ୍ୟାକ୍ ଆସିଯିବା। ତାପରେ କଷ୍ଟମର ସର୍ଭିସ୍, ଯଦି ତୁମ ମୋବାଇଲର କିଛି ବି ହେଇଥିବ ସାଙ୍ଗମାନେ, ଏଇ କଷ୍ଟମର ସର୍ଭିସଟା କେମିତି ପାଇବା, ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ତୁମମାନଙ୍କୁ ବତେଇବି କେମିତି ଆମେ ଗୋଟେ ମୋବାଇଲର ୱାରେଣ୍ଟି କାର୍ଡ଼ ଥିଲେ ସେଟାକୁ କଷ୍ଟମର ସର୍ଭିସ୍ ସହିତ କଣ୍ଟାକ୍ଟ କରି ମୋବାଇଲଟାକୁ ରିସଲ୍ଭ କରିବା। ସାଙ୍ଗମାନେ, ଜାଣିପାରିଲ କି ଆଜିର ଭିଡ଼ିଓରେ କେମିତି ଆମେ ଏବାଉଟ୍ ସେକ୍ସନକୁ ଯାଇକି ନିଜର ଫୋନ୍ର ଷ୍ଟୋରେଜ୍ ବିଷୟରେ କିଛି ଜାଣିପାରିବା? ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।